ସୋହେଲା ରାସ୍ତାରେ ଜୋରଦାର ଆକ୍ସିଡେଣ୍ଟ ହେଇଥିବାର ଖବରଟେ ସାମ୍ନାକେ ଆସିଛେ। ଏଇ ଆକ୍ସିଡେଣ୍ଟରେ ଦୁଇ ଜଣଙ୍କର ଜୀବନ ପଲେଇ ଯାଇଥିବାର ଜଣାପଡ଼ିଛେ। ସେଓ ଆଉ କଦେଲ ଭର୍ତ୍ତି ଥିବାର ପିକଅପ୍ ଗାଡ଼ି ଭୋର ସକାଲୁ ସୋହେଲା ଆଡୁ ହେଇ ବରଗଡ଼ ଆସୁଥିଲା ସମୟରେ ଚକର କେନ୍ଦ୍ର ଢାବା ପାଖେ ଥିବାର ଗୋଟେ ଗଛେ ତାର ପିଟି ହେଇ ଇ ଆକ୍ସିଡେଣ୍ଟ ହେଇଥିବାର ଜଣାପଡ଼ିଛେ। ପିକଅପ୍ ଗଛେ ପିଟି ହେଇ ସାରି ପିକଅପ୍ର ଆଘାର ଫାଲ ଢେଡ଼ାମୁଡ଼ା ହେଇଯାଇଛେ ବେଲକେ ଡ୍ରାଇଭର ଆଉ ହେଲ୍ପର ହେନୁ ଚେପେ ହେଇ ରହିଯାଇଥିବାର ଲାଗି ତାଙ୍କର ଜୀବନ ହେନଟା ହେନୁ ପଲେଇ ଯାଇଥିବାର କୁହାଯାଉଛେ। ସ୍ପଟରେ ପୁଲିସ ଆଉ ଫାୟାର କର୍ମଚାରୀମାନେ ପହଞ୍ଚି ଗଛକେ କାଟି ଡ୍ରାଇଭର ଆଉ ହେଲ୍ପରର ଦିହି ଆଉ ପିକଅପ୍ ଉଦ୍ଧାର କରିଛନ୍। Bureau report, Odisha News Express.